ଟେଣ୍ଡର ଆପ୍ ହେଲା କାଳ। ଟେଣ୍ଡର ଆପ୍ରେ ପୁଅ ଝିଅ ଡେଟିଂ ଘଟଣାରେ ମାମଲା ରୁଜୁ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ଅନ୍ୟପଟେ ଯୁବତୀ ବି ଯୁବକଙ୍କ ବିରୋଧରେ ଥାନାରେ ରିପୋର୍ଟ ଦେଇଛନ୍ତି। ଖୁବଶୀଘ୍ର ମାମଲା ରୁଜୁ ହେବ। ତଦନ୍ତ ପରେ ଉଭୟ ପକ୍ଷରୁ କୋର୍ଟ ଚାଲାଣ କରାଯାଇପାରେ। ଯୁବକକୁ ନେଇ କିଡନାପ କରି ରଖାଯାଇଥିବା ଘରର ସ୍ପଟ ଭେରିଫିକେସନ କରାଯାଇଛି। ସୂଚନା ଅନୁସାରେ, ଘରୋଇ ବ୍ୟାଙ୍କ ଡିଜିଏମ୍ ଓ ଘରୋଇ କଲେଜରେ ଜଣେ ଶିକ୍ଷକଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରୁ ପ୍ରେମ ହୋଇଥିଲା। ଏହାପରେ ଦୁହେଁ ଶାରୀରିକ ସମ୍ପର୍କ ରଖିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯୁବତୀ ଜଣକ ଯୁବକକୁ କିଡନାପ କରିଥିବା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକ ଜଣକ।
ପରେ ଯଦି କିସ୍ ହବ, ଗୋଟାଏ ଥର ସେକ୍ସ ମାନେ ଅନକନସିୟସରେ ହବ। ସେଠି ମୋ ପାଖରେ 24 ଆୱାର୍ସ ରହିଲା।
କିଛି ଯେ, କିନ୍ତୁ ତା ସିଏ ଏବେ ତ ତୋ ନାଁରେ ଏଫଆଇଆର କରୁଛି ନା?
ମୁଁ ତ ଏଫଆଇଆର କରିଛି ନା ଆଗରୁ ତା ନାଁରେ।
ତ ତୁ କରୁଛୁ ବ୍ଲାକମେଲିଂ, କିନ୍ତୁ ସିଏ କ'ଣ କଲା?
ଆଜ୍ଞା।
ସିଏ କ'ଣ କରୁଛି ତୋ ନାଁ? ତୁ ତାର ଅନକନସିୟସରେ ବିନା କନସେଣ୍ଟରେ ତାର ତା ସହିତ ସେକ୍ସ କଲୁ, ଆଉ ସେ ସେତେବେଳେ ସେନ୍ସରେ ନଥିଲା।
ସେନ୍ସରେ ଥିଲା।
ହଁ।
ସେନ୍ସରେ ଗୋଟେ ଘଣ୍ଟା କି 2 ଘଣ୍ଟା କିଏ ସେନ୍ସ ଆଉଟ୍।
ନାଇଁ, ତାର କନସେଣ୍ଟରେ ତା ସହିତ ହେଇଛି ଯାହା ହେଇଛି।
ଆଜ୍ଞା।
ତାର କନସେଣ୍ଟରେ ତା ସହିତ ସେୟା ହେଇଛି।
ହଁ।
ଆଉ ନା ଭିଡ଼ିଓ କାହିଁ କଲୁ?
ଭିଡ଼ିଓ ବି ମଧ୍ୟ ଆମେ ବହୁତ ଇଏରେ କରିଥିଲୁ, ଦି ଜଣଙ୍କ ଇଚ୍ଛାରେ କରାହେଇଥିଲା।
ବୋଥ।
ଦି ଜଣଙ୍କ ଇଚ୍ଛାରେ।
ଆଚ୍ଛା, ଏଇ ଯୋଉ ଘରକୁ ପୁଲିସ ନେଇକି ଆସି, ଏ ଘରେ ତ କ'ଣ ହଉଥିଲା?
ଏଇଠି ମୋତେ କିଡନାପ କରିକି ରଖିଥିଲେ।
ହଁ।
କିଡନାପ କରିକି ରଖିଥିଲେ।
ଏ ଘରେ କେତେ ଦିନ?
24 ଆୱାର, ଗୋଟେ ଦିନ ପୁରା।
ଯେ ଏବେ କ'ଣ କରିବୁ? ଏବେ ସିଏ କେସ୍ ଦେଲା ପରେ ଏବେ କ'ଣ କରିବୁ?
ବା କେସ୍ ଦେଖାଯାଉ ଯାହା ହବ, ଏବେ ହବ କି ଯାହା ହବ।
ହଁ।
ଇନଭେଷ୍ଟିଗେସନ ତ ଚାଲିଛି, କମ୍ପ୍ଲିଟ୍ ହେବା ପାଇଁ ଦିଅନ୍ତୁ।